ଉଦ୍ୟାନରେ ଖେଳା ବୁଲା କରୁ କରୁ ସମୟ ଅନେକ ହେଇଯାଉଛି ମ।
ହଁ ଲୋ, ହଁ।
ଚାଲ ଚାଲ, ଏବେ ଆମେ ଏଇ ଫୁଲ ଗୁଡାକୁ ତୋଳିବା, ଫୁଲ ସଂଗ୍ରହ କରିକି ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯିବା।
ହେଲେ ଅପା, ଆମ କଥାଟା ତୁମକୁ କେମିତି ଲାଗିଲା ମ?
ତୁମ କଥାଟା ମତେ ବହୁତ ଭଲ ଲାଗିଲା ମ।
ସତରେ ତ?
ହଁ ପରା।
ମନକୁ ପାଇଲା ନା?
ମନକୁ ପାଇଯାଇଛି।
ହଁ।
ଏଇ ସାଙ୍ଗ, ତୁମେ ମାନେ ତ ହେଇଛ ମୋ ପିଲାଟି ଦିନର ସାଙ୍ଗମାନେ।
ହଁ ଲୋ, ହଁ।
ତୁମ କଥା ଯଦି ମତେ ଖରାପ ଲାଗିବ, ସେଇଟା କେବେ ବି ହେଇପାରିବନି ଲୋ।
ତମେ ଠିକ କହିଛ ଲୋ।
ଏଇ ସାଙ୍ଗ, ଏଥର ଚାଲ ଫୁଲ ଗୁଡାକୁ ତୋଳିବା।
ହଁ। ତେବେ ଯିବା ଲୋ।
ଯିବା ଲୋ, ଯିବା। ଆରେ ସାଙ୍ଗମାନେ,
ହଁ ଲୋ।
ଏଥର ତ ଆମେ ଫୁଲ ଗୁଡିକୁ ତୋଳି ଆଣିଛୁ ଲୋ ସଖୀ।
ହଁ ଲୋ, ହଁ।
ଚାଲ ଚାଲ, ଏବେ ପୂଜା କରିବା ପାଇଁ ଯିବା।
ତେବେ ଯିବା ଲୋ।
ହଁ ହଁ।
ତାହେଲେ ଠିକ ଅଛି ଲୋ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। हरि ओम नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। हरि ओम नमः शिवाय। ॐ शान्ति शान्ति शान्ति।
ଆରେ ହ୍ୟାଲୋ ରୂପସୀ, ହ୍ୟାଲୋ ରୂପସୀ, ଆରେ ତୋତେ ଦେଖି ମୁଁ ସେଇ କାଦମ୍ବରୀ ବନରୁ ସେଇଠୁ ମୁଁ ଧାଇଁ ଆସିছিল। ହ୍ୟାଲୋ ରୂପସୀ, ଆରେ ଶୁଭୁଛି ନା ନାଇଁ ଲୋ? ହ୍ୟାଲୋ ରୂପସୀ, ଆରେ ଯେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛ, ସେଇ ଦେବଦେବ ମହାଦେବ ବର ରୂପରେ ପଠାଇଛନ୍ତି ଲୋ। ହ୍ୟାଲୋ ରୂପସୀ, ଆରେ ଶୁଣି ଯାଉଲୋ, ଆରେ ଶୁଣ। ହ୍ୟାଲୋ ରୂପସୀ, ଆରେ ଭୟ କରୁଛ କାହିଁକି ରୂପସୀ? ମୁଁ ପରା ତୁମର ଆରାଧ୍ୟ ଠାକୁର, ପ୍ରେମର ପୂଜାରୀ। ଆରେ ଏ ସବୁ ଫୁଲକୁ ମାଳ ଗୁନ୍ଥି ମୋ ଗଳାରେ ଲମ୍ବାଇ ଦିଅ।
କିଏ କିଏ ତୁମେ? କାହିଁକି ଆସିଅଛ ଆମ ଏଇ କାଦମ୍ବିନୀ ଅରଣ୍ୟକୁ? କିଏ ତୁମେ?
କାହିଁକି ଆସିଛି?
ହଁ।
କିଛି ବୁଝିପାରୁନ?
ନା ନା, ତୁମେ କାହିଁକି ଆସିଛ ମୁଁ କିଛି ବି ବୁଝିପାରୁନି।
ଆରେ, ଶୋଷ ପାଣି ପାଖକୁ କାହିଁକି ଆଏ କି ସେ କଥା ତମେ ଜାଣିନ କି?
କଣ କହିଲ? ଶୋଷ ପାଣି ପାଖକୁ ଆସେ? ନା ନା, ଏ ତୁମେ କଣ ସବୁ କହିଯାଉଛ? ମୁଁ ତୁମ କଥାଟା କିଛି ବି ବୁଝିପାରୁନି। ପ୍ରଥମେ କୁହ, କିଏ ତୁମେ, କଣ ତୁମ ପରିଚୟ?
ଓ, ତାମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ତମ ପରିଚୟ।
ଆରେ, ମୁଁ ହଉଛି ସୁବର୍ଣ୍ଣପୁର ରାଜ୍ୟ, ନାମ ମୋର ମହେଶ୍ୱର ଚମ୍ପତ ରାୟ। ଆଲୋ ପୂଜା, ତମେ ପୁଣି ଏଇ ମୁକ୍ତାଗଡ଼ ରାଜ୍ୟରେ? ଆରେ, ମୁଁ ଯେ କେତେ ସହର କେତେ ରାଜ୍ୟ ଖୋଜି ଖୋଜି ହତାଶ ହୋଇଯାଇଥିଲି, ତମେ ଏଇ ମୁକ୍ତାଗଡ଼ ରାଜ୍ୟରେ ଏଠି ଆସିକି ରାଜକୁମାରୀ ବେଶରେ।
ନା ନା, ମୁଁ କୋଉ ପୂଜା ନୁହଁ। ମୋ ନାଁଟା ହେଉଛି ଅର୍ଚ୍ଚନା। ଆଉ ଏ ମୁକ୍ତାଗଡ଼ ରାଜ୍ୟର ରାଜା ଦିବ୍ୟସେନଙ୍କର ଅଲିଅଲ କନ୍ୟା। ମୋ ନାଁ ହେଉଛି ଅର୍ଚ୍ଚନା, ମୁଁ କୋଉ ପୂଜା ନୁହଁ।
ଅର୍ଚ୍ଚନା?
ହଁ।
ଓ, ତାମାନେ ଏ ମୁକ୍ତାଗଡ଼କୁ ଆସି ଏଠି ନାମ ବି ବଦଳି ସାରିଛ। ହ୍ୟାଲୋ, ଏ ପୂଜା, ମୁଁ କଣ ମୋ ଆଖି ନାହିଁ? ମୁଁ କଣ ଦେଖିପାରୁନି? ଆରେ, ଏଠି ଆସି ନାମଟା ବଦଳେଇ ଦେଲେ କଣ ଏ ଚେହେରାକୁ କେମିତି ବଦଳେଇ ପାରିବ? ଆରେ, ନାମଟା ସିନା ବଦଳି ଯାଇପାରେ, ହେଲେ ଚେହେରାକୁ କେମିତି ବଦଳେଇ ପାରିବ ଲୋ?
ଚୁପ୍ କର। ଦେଖ, ତୁମର ସେଇ ବାଜେ କଥା ଗୁଡାକ ଶୁଣିବା ପାଇଁ ଆମ ପାଖରେ ଟିକେ ବି ସମୟ ନାହିଁ। ଆଲୋ ଏ ସାଙ୍ଗମାନେ, ଚାଲ ଚାଲ, ଘରକୁ ଫେରି ଯିବା ଲୋ ସାଙ୍ଗ।
ଚାଲ ଯିବା।
ହ୍ୟାଲୋ, ଏ ପୂଜା, ତୁ କଣ ଭାବୁଛୁ ଏ ସେଇ ଏଠୁ ଖସିଯିବି ବି? ନାଇଁ ଲୋ, ନାଇଁ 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 ନାଇଁ। ହ୍ୟାଲୋ, ଏ ପୂଜା, ଭଲ ପାଇବାରେ ଏମିତି ଭୁଲ ବୁଝାମଣା ହୁଏ ଲୋ, ସେଥିପାଇଁ ତମେ ଘର ଛାଡ଼ି ଏଇଠି ଚାଲି ଆସିଲ?
ଚୁପ୍ କର। ମୁଁ ଠିକ ଜାଣିଛି ତୁମେ ହେଉଛ ସେଇ କୁଲାଙ୍ଗାର ମହେଶ୍ୱର ନା? ସାମାନ୍ୟ କେଇଟା ଧନ ସମ୍ପତ୍ତି ପାଇଁ ତୁମେ ମୋ ମା ବାପାକୁ ହତ୍ୟା କରିଛ। ଶେଷରେ ତୁମ ମନ ପାଇଲାନି ଯେ ମୋ ପାଖକୁ ଚାଲି ଆସିଛ। ଛି ଛି, ତୁମକୁ ଲଜ୍ଜା ଲାଗିବା କଥା। ହଁ।
ଓ, ତାମାନେ ମୁଁ ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଆଉ ତୁ କଣ? ଆରେ ସତରେ ସତରେ ପୂଜା, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆରେ ଆସ ନା, ଆରେ ଆସ, ଆରେ ଆସ। ବାହୁରେ ବାହୁ ଛନ୍ଦି, ଛାତିରେ ଛାତି ମିଶାଇ ଗାଇଯିବା ପ୍ରେମର ସଙ୍ଗୀତ। ରୂପସୀ ସୁନାଗୁରି ବିମ୍ବାଧାରୀ ସୁକୁମାରୀ, ରୂପସୀ ସୁନାଗୁରି ବିମ୍ବାଧାରୀ ସୁକୁମାରୀ, ଚାଲି ଆସଙ୍କରେ ମୋହରି, ଆରେ ମୋ ସପନ ସୁନ୍ଦରୀ। ଉଦ୍ବେଗରେ ଶ୍ୱାସ ହୁଏ ଘାରି, ଆରେ ମୋ ସ୍ୱର୍ଣ୍ଣ ମୟୂରୀ। ତୋର ନେତ୍ର ମୋହିନୀ ମହାଜାଲ, ଶ୍ରୀହରଣ ସ୍ପର୍ଶେ ହେଲି ପାଗଳ। ତୋର ନେତ୍ର ମୋହିନୀ ମହାଜାଲ, ଶ୍ରୀହରଣ ସ୍ପର୍ଶେ ହେଲି ପାଗଳ। ମଦନ ସର ଉନ୍ନତ ମୋର, ମଦନ ସର ଉନ୍ନତ ମୋର, ଅଙ୍କେ ଆସରେ ଗୋରି।
ମଧୁ, ତୁମେ ବି?
ମଧୁ ଚୁମ୍ବିବି ଭ୍ରମର ପରି, ହାୟ ରେ ମୋ ସପନ ସୁନ୍ଦରୀ। ମଧୁ ଚୁମ୍ବିବି ଭ୍ରମର ପରି, ହାୟ ରେ ମୋ ସପନ ସୁନ୍ଦରୀ।
ତୋର ରଙ୍ଗୀନ ସ୍ୱପ୍ନ ଦେଖି ରେ ବାଲି, ପ୍ରେମର ସାମ୍ରାଜ୍ୟ ଗଢ଼ିବି ତୋଲି। ଆରେ ଆସ, ଆସ ରେ ପତି। ତୋର ନେତ୍ର ମୋହିନୀ ମହାଜାଲ, ଶିହରଣ ସ୍ପର୍ଶେ ହେଲି ପାଗଳ। ଚମ୍ପା ବରଣୀ ଗଜ ଗମିନୀ, ଚମ୍ପା ବରଣୀ ଗଜ ଗମିନୀ, ଅଙ୍କେ ଆସରେ ଗୋରୀ। ମଧୁ ଚୁମ୍ବିବି, ମଧୁ ଚୁମ୍ବିବି ଭ୍ରମର ପରି, ଆରେ ମୋ ସପନ ସୁନ୍ଦରୀ। ଉଦ୍ବେଗରେ ଶ୍ୱାସ ହୁଏ ଘାରି, ଆରେ ମୋ ସ୍ୱର୍ଣ୍ଣ ମୟୂରୀ। ଆସ ରୂପସୀ, ଆରେ ଆସୁନ, ଧୀରେ ଧୀରେ ଚାଲି ଆସ ଅଙ୍କରେ ମୋହର। ଏ ମହେଶ୍ୱର ପାଟରାଣୀ ହୋଇ ବିଳାସିବ ଆନନ୍ଦ ମନରେ।
ନା, ନା, ତୁମେ ଯେତେ କହିଲେ ବି ମୁଁ ତୁମ କଥାରେ କେବେ ହେଲେ ବି ରାଜି ହେବିନି। କହିଲି ପରା, ଥରୁଟେ ନୁହଁ, ଦିଥର ନୁହଁ, ହଜାର ଥର କହିଲେ ବି ସେଇ ମୋର ଗୋଟିଏ ଉତ୍ତର, ନା, ନା, ନା। ଦେଖ, ମୁଁ ଭଲରେ ଭଲରେ କହିଯାଉଛି, ଏଠୁ ଚାଲିଯାଅ, ନଚେତ୍ ପରିଣାମଟା ବହୁତ ଭୟଙ୍କର ହେଇଯିବ।
ହ୍ୟାଲୋ, ଏ ପୂଜା, ମୁଁ ଭଲରେ ଭଲରେ କହୁଛି, ମୋ କଥାକୁ ମାନି ଏଠୁ ଚାଲ।
ନା।
ନହେଲେ କିଛି ବି ହୋଇଯାଇପାରେ।
ନା, ନା, ଦେଖ, ଏଇ କଥା ଯଦି ମୋ ପିତା ଜାଣିଯିବେ, ତୁମକୁ ଖଣ୍ଡ ଖଣ୍ଡ କାଟିକି ଏଇ ଜଙ୍ଗଲର ଜୀବଜନ୍ତୁକୁ ଖାଇବା ପାଇଁ ଦେଇଦେବେ। ଭଲ ହବ, ଏଠି ଚାଲିଯାଅ, ଚାଲିଯାଅ ଏଠୁ।
ଆରେ, ଏ ମହେଶ୍ୱରକୁ ଭୟ ଦେଖୁଛ? ମହେଶ୍ୱରକୁ? ଆରେ, ମୁଁ ଭଲରେ ଭଲରେ କହୁଛି ପୂଜା, ମୋ କଥାରେ ରାଜି ହେଇଯାଅ, ନହେଲେ ଏଇଠି ଥରେ ମୁଣ୍ଡଟା ଥରେ ବିଗିଡ଼ି ଯିବ ନା, ଏଇଠି ପ୍ରଳୟଙ୍କାରୀ ବାତ୍ୟା ପଲଟି ଯିବ। ମତେ ବିକଳ୍ପ ପନ୍ଥା ଧରିବାକୁ ବାଧ୍ୟ ହେବି। ଆରେ, ବହୁତ ଦିନରୁ ଭୋକିଲା ଅଛିଲୁ ତୁ, ଏ କଅଁଳ ମାଂସକୁ ନ ଖାଇବା ଯାଏ ମୋ ମନ କେବେ ଶାନ୍ତି ହବନି।
ଛି! ଏତେ କହିଲା ପରେ ବି ତୁମେ ମୋ କଥାକୁ ବୁଝିପାରୁନ। କହିଲି ପରା, ଏଠି ଚାଲିଯାଅ। ଯୋଉ କନ୍ୟା ପାଇଁ ଆଶା ନେଇ, ତାକୁ ମନେ ଭୁଲି ଯାଅ ହୋ, ନିଜ ପଥେ ଫେରି ଯାଅ। ଯୋଉ କନ୍ୟା ପାଇଁ ଆଶା ଅଛ ନେଇ, ତାକୁ ମନେ ଭୁଲି ଯାଅ ହୋ, ନିଜ ପଥେ ଫେରି ଯାଅ। ମୁଁ ଯେ ସତୀ ନାରୀ, ରାଜାଙ୍କ କୁମାରୀ, ମତେ ମନୁ ଦେଖ, ତୁମେ ମୋ କଥା ମାନିକି ଚାଲିଯାଅ ଏଠୁ। ହଁ, ଲୋଡ଼ା ନାହିଁ ରାଣୀ ସୁଖ ରତ୍ନ ଅଳଙ୍କାର, ମୋ ପାଇଁ ମୋ ପିତାଟି ସ୍ୱର୍ଗ ଠାରୁ ବଡ଼। ଲୋଡ଼ା ନାହିଁ ରାଣୀ ସୁଖ ରତ୍ନ ଅଳଙ୍କାର, ମୋ ପାଇଁ ମୋ ପିତାଟି ସ୍ୱର୍ଗ ଠାରୁ ବଡ଼। ଜଞ୍ଜାଳ ଯେ କରନା କାହିଁ କର ପ୍ରତାରଣା, ସୀତା ହରି ମଲା ସେହି ଲଙ୍କାର ରାବଣ। ନୁହେଁ ବେଶ୍ୟା କନ୍ୟା ପ୍ରକୃତି ଖରାପ, ନିଜ ପଥେ ଫେରିଯାଅ ଓ ମତେ ମନୁ ଭୁଲି ଯାଅ। ଚାଲ ଯା ଏଠୁ, କହିଲି ପରା ଏଠୁ ଚାଲ ଯାଅ।
ହ୍ୟାଲୋ, ଏ ପୂଜା, ଯେତେ କହିଲା ସତ୍ତ୍ୱେ ମଧ୍ୟ ମୋ କଥାକୁ ଅମାନ୍ୟ କରୁଛ। ମୁଁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ନା, କହିଲି ପରା, ତୁମ ପରି ଅମଣିଷ ପଶୁର କଥାରେ ମୁଁ କେବେ ହେଲେ ବି ରାଜି ହେବିନି। ହଁ, କେବେ ହେଲେ ବି ନୁହଁ।
ହ୍ୟାଲୋ, ଏ ପୂଜା, ଏ ମହେଶ୍ୱର, ନା ଶୁଣିବାକୁ କେବେ ବି ପସନ୍ଦ କରେନି, ଖାଲି ଶୁଣିବାକୁ ଚାହେଁ ହଁ। ଆଉ ହରେ ହଁ ଯଦି ଯିଏ ନ ମିଶାଏ, ତାକୁ ମୁଁ ସବୁଦିନ ପାଇଁ ହୁଲା ହୁଲି ବଜାଇ ଦିଏ। ହେଲୋ, ହୁଲା ହୁଲି ବଜାଇ ଦିଏ। ଏଠୁ ଜୋର ଜବରଦସ୍ତ ଉଠେଇ ନେବି, ଦେଖିବି କିଏ ତୋତେ ରକ୍ଷା କରୁଛି।
ତୋର ବୁଆ ବେଟା ମରି ଯାଇଥିଲି ଆର ଓ କଇସି ଆଡ଼େ।
ଏ ଭାଇ।
ଓ।
ପଲେଲା, ପଲେଲା। ଭୋକୁଆ ଶଳା ପଲେଲା। ଚାର ଚାରଟା ଆଇଟମକେ ଛାଡ଼ି କରି ଗୁଟେ କେ ନେଲା ବେ।
ଆମର ବସ୍ ବେଡ଼ା ଅଟେ ରେ।
ଏଟା କେ ଘନ ବେଡ଼ା ବୋ, ବେଡ଼ା ପୁଲିସ। ଏ ଭାଇ।
ଓ।
ଦେଖୁଛୁ ତ, ସ୍ୱର୍ଗର ଅପ୍ସରା ମାନେ ଅଛନ୍ ଇନେ। ଆରେ କେବଲା ମାନେ ଗୋଟେ କେ ନେଇଛେ ଯେ। ଏନାକେ ଦେଖିଲେ ରମ୍ଭା, ଏନାକେ ଦେଖିଲେ ମେନକା, ଏନାକେ ଦେଖିଲେ ଉର୍ବଶୀ।
ଆରେ ହେଟା ଗୋଟେ କାଣା ରେ?
ଇଟା ସନି ଲିଓନି। ଭାଇ ରେ।
ଓ।
ଲାଗୁଛେ, ଲାଗୁଛେ ମୋର 16 ସୋମବାର ବରତର ଫଲ ଇଟା ଏକା ସାଙ୍ଗେ ପାର୍ସଲ ହେଇକର ଆସିଛେ।
ସତ୍ କଥା ରେ ଭାଇ।
ଆରେ ଭାଇ।
ହଁ।
ଇଟା ସପନ ନାଇଁ ସେ ତ ରେ।
ତୋକେ ସପନ ଦେଖଲା ହେନ୍ତା ଲାଗୁଛେ କି ରେ?
ହଁ ତ ୟାର, ମୋର ଆଖି ସାମନେ ଚାର ଚାରଟା ସୁନ୍ଦରୀ ମନେ କେବେ ନାଇଁ ଦେଖିଥି ନା ୟାର ଏକା ସଙ୍ଗେ। ମତେ ତ ସପନ ଦେଖଲା ବାରି ଲାଗୁଛେ ରେ।
ତୋକେ ଯଦି ସପନ ଦେଖଲା ହେନ୍ତା ଲାଗୁଛେ ହେଲେ ରେ ଭାଇ, ତ ତୋକେ ଚେକ୍ କରବାର ପଡବା ରେ। ହଁ।
ଚେକ୍ କରବାର ପଡବା?
ଚେକ୍ କରବାର ପଡବା।
ତୁଇ ଏନେ ରଖିଛୁ କି ରେ?
ଚେକ୍ କରବି? ଚେକ୍ କରବି କି?
ଚାଲ ତ କରିଦେ। କର, ଚାଲ ଚେକ୍ କର। ଏ ଭାଇ।
ଓ।
ପୁରା ଶାହରୁଖ ଖାନ ବାଲା ଫିଲ୍ ଆସୁଛେ ରେ।
ସତେ କେ ରେ?
ହଏ ରେ। ହେ, ହେ ସିମରନ, ହେ ଜାନେମନ।
କାଣା ହେଲା ଗୋ?
ख्वाबों की सजी थी महफिल, ये हसरत नीलाम हो गई। ख्वाबों की सजी थी महफिल, ये हसरत नीलाम हो गई। तूने एक नजर क्या देखा जाने मन, ये दिल तेरे नाम हो गई।
ମା।
ହେ ଦିଲ, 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 ମୋର ଆଶିକାନା ଦିଲ, ତୋତେ ଦେଖଲା ପରେ ବେବି କରୁଛେ ରେ ଫିଲ୍। ତୋର ତିର୍ଛି ନଜର ଆଖି ମତେ ଘାୟଲ କରିଦେଲା। ତୁଇ କାଏ ମନ୍ତର ଫୁକଲୁ, ମୋର ଝୁମରା ଉଡ଼ିଗଲା। ହୋଏ, ହୋଏ। ଧୋକ ପର ପର ଗୁରା ଦିହେ ସମ୍ବଲପୁରୀ ଶାଢ଼ୀ, କିଣି ଦେବି ଗୁଡ଼ର ପାୟଲ, ହାତେ ଦେବି ଚୁଡ଼ି। ମୁଇଁ ନୂଆପଡ଼ିଆ ବାବୁ, ତୁ କଳାହାଣ୍ଡିଆନ କୁଡ଼ି, ଥରେ ତୁଇ ହଁ କହିଦେ ଜମ୍ବା ମୋର ଯୋଡ଼ି। କମ୍। ଶୁନ ରେ ମୋର୍ ଲେଲା, ମୁଇଁ ମଜନୁ ଦିଲ ବାଲା, ନାଇଁ ପାଉତି ମୋର୍ ଏନ୍ତା ଇମାନଦାର ପିଲା। ଦେଖ ଭାଇ ଦୁନିଆ ଚଲୁଥିବା ଜଲନେ ବାଲା, ଆସ ନା ପ୍ୟାର କରମା ଆମେ ଖୁଲମ ଖୁଲା ଭାଇ। ହେ ଜାନେମନ।
ଚଲେ ନା, ମୁଇଁ ତୋକେ ଦେଖଲା ପରେ ମୋର୍ ଦିଲ ଭିତରେ କାଣା ଗୋଟେ ହେଇଯାଉଛେ ୟାର।
କାଣା ହଉଛେ ଗୋ? ଲାଗୁଛେ, ଲାଗୁଛେ ମତେ ହେଇଗଲା ନା ପ୍ୟାର। I love you. I love love you. I gov gov you.
ଆରେ ହଁ। ହେଲେ ତମର ନାଁ କାଣା ଗୋ?
ମୋର୍ ନାଁ?
ହଁ, ହଁ।
ପ୍ୟାର କରସି ଖୁଲମ ଖୁଲା, ରୋମାନ୍ସର ମୁଇଁ ହିରୋ।
ପ୍ୟାର କରସି ଖୁଲମ ଖୁଲା, ରୋମାନ୍ସର ମୁଇଁ ହିରୋ। ଏ ବେଟା ନା ପୂର୍ଣ୍ଣଛେଦ, ଆର୍ ମୋର୍ ନା ଜ୍ୟାକ୍ ସ୍ପାରୋ।
ଇ ମା, ଇଟା କେନ୍ତା ନା ଗୋ? ଜ୍ୟାକ୍ ପେଲୁ? ଏ ଜ୍ୟାକ୍ ପେଲୁ।
ଶାଲି, ଶାଲି, ମୋର୍ ନାଁ କେ ନେଇ କରି ଏନ୍ତା ବିଟବିଟା କରିଦେବୁ ରେ ତୁଇ। ମୋର୍ ନା ଜ୍ୟାକ୍ ପେଲୁ ନାଇଁ ସେ ୟାର।
ମୋର୍ ଭାଇର ନା ଜ୍ୟାକ୍ ପେଲୁ ନାଇଁ ସେ ଗୋ।
କାଣା ସେ ଗୋ?
ମୋର୍ ଭାଇର ନା ତ ଜ୍ୟାକ୍ ସ୍ପାରୋ ହେ।
ବେଟା ଫାରୁ, ମାରିବି ତେରି ତ। ନାଇଁ ସେ ମୋର୍ ନା ଜ୍ୟାକ୍ ପାରୁ ବି।
କାଣା ସେ ଗୋ?
ମୋର୍ ନା, ମୋର୍ ନା, ମୋର୍ ନା। ହଁ। ମୋର୍ ନା ଜ୍ୟାକ୍ ସ୍ପାରୋ। ଜ୍ୟାକ୍ ସ୍ପାରୋ। ଥଦନା ଟିକେ ବାହାର କରବ। ଜ୍ୟାକ୍ ସ୍ପାରୋ। ଥଦନା ଟିକେ ବାହାର କର। ଜ୍ୟାକ୍ ସ୍ପାରୋ ୟାର।
ଏ।
ଓ।
ତମ ନା ଜ୍ୟାକ୍ ସ୍ପେରୋ କାଁ ବେଲେ ଭୁସ୍କାଟା। ଏ ପେରୋ। ପେରୋ।
ନାଇଁ ସେ ମୋର୍ ନା ଏନ୍ତିଟା। ମୋର୍ ନା ପୁନିତ, ପୁନିତ। ପୁନିତ ଦ ଜ୍ୟାକ୍। ସୋଶାଲ ମିଡିଆ ନେ କରି ନେବୁ ଚେକ୍। ମୁଇଁ ତୋକେ ପ୍ୟାର କରୁଛି ବୋଲି କରି ଏନ୍ତା ଗୁଲଗୁଲା କରବୁ ରେ ତୁଇ।
ମା, ଏ ଭଉଣୀ, ମତେ ବି ନା ତା ସହିତ ଲଭ୍ ହେଇଯାଇଛି ଲୋ। ସତରେ କି ଲୋ? ହେଲେ ଭଉଣୀ, ହଁ। ତୋତେ କେମିତି କରି ଲଭ୍ ହେଲା କି ଲୋ? କହିଦେବି କି ଲୋ? ହଁ ଲୋ, ହଁ। ଏ ଜ୍ୟାକ୍ ପେଲୁ, ଶୁଣୁଛ କାଁ ଗୋ? ଆକେ ଆକ୍ ଦେଖିଦେଲା ଯେ ଛାତି ଭେଦି ଗଲା। ହାତ ମାରିଦେଲା ଯେ ଦିହି ଶୁଖେଇ ଗଲା। ଆକେ ଆକ୍ ଦେଖିଦେଲା ଯେ ଛାତି ଭେଦି ଗଲା। ହାତ ମାରିଦେଲା ଯେ ଦିହି ଶୁଖେଇ ଗଲା। ଛାତି ଥରି ଗଲା, ଦିହି ଶୁଖେଇ ଗଲା। ଛାତି ଥରି ଗଲା, ଦିହି ଶୁଖେଇ ଗଲା। ଏ ରସିଆ, ତତେ ଛାଡ଼ି କାହାକେ ନେଇ ବିହା। ତତେ ଛାଡ଼ି କାହାକେ ନେଇ ବିହା।
ଏ ଭାଇ, ଇଟା ବେକାର ନା ଟାଇମ ୱେଷ୍ଟ ହଉଛେ।
କେନ୍ଟା? ଟାଇମ ୱେଷ୍ଟ ହଉଛେ ଇଟା?
ହଁ।
ହେଥିର୍ ଲାଗି ତ ତୋର ମେହେଜି ପଲେଲା ରେ।
ଏ ଭାଇ, ଇଟା ବେକାର ନା ଟାଇମ ୱେଷ୍ଟ ହଉଛେ, ମୁଡ କାଏଁ ଯେ ଖଟାବୁ। ଚୁମା ଦୁଇ ଦୁଇଟା ମାଙ୍ଗ, ଘରକେ ପଲାବୁ।
ଓହୋ, ହଏ କା? ହଏ, ହଏ, ହଏ। ହେ ବେବି।
ଏ।
जाने जिगर जाने मन, तुझको है मेरी कसम, ଚୁମା ଗୋଟେ ଦେଇଦେ, ନହେଲେ ମରିଯିବି
ମା କସମ।
ଗୋଟେ କିସ୍ ଦିଅ ନା ୟାର।
ଏ।
ଓ।
ତମକେ କାଣା ଦରକାର?
କିସ୍, ୱାନ୍ ପିସ୍।
ଦରକାର?
ୟେସ୍।
ହେଲେ ମୁଇଁ ତ ଘରେ ରଖିଦିଛେ ଗୋ। ବେଡ଼ି ଲାଜୁଛେ। ଫାଟ ନେଇ ବଲତୁ, ଦୁଇଟା ଗାଲେ ଦୁଇଟା ଚୁମା ନେଇ ଦେବୁ। ହେନ୍ତା ନେଇ ବଲବୁ ରେ ପାଗଲି, ଲୋକ ଅଛନ୍ ଲାଜୁଛି ମା।
ତୁଇ ଦେଲେ ବି ଚଲବା ନା। ତୁଇ ଆଡଜଷ୍ଟ କର ଲେଗା। କେ ବୋଲଛୁ କହ?
କେନ୍ତା କଥା କହେସ ଗୋ? ମୁଇଁ ଏତ୍କି ଲୋକର ସାମନାନେ ତମକେ ମୁଇଁ ଚୁମା ଦେବି?
ହେଁ।
ଛି ରେ ମା।
ଏ ଭାଇ, ବେକାର ନା ଟାଇମ ୱେଷ୍ଟ ହଉଛେ। ଓଇ, ଆମର ଟାଇମ ୱେଷ୍ଟ ନାଇଁ କର।
ମୁଇଁ ତ ଚାଲି ଆସଲି ଯେ ଗୋ, ଜାଗା ନାଇଁ ନ ଧରବା ଲାଗି ବୋଲି ଭଡ଼ା ନ ଭରି ଦି କରି ଆସିଛେ ଗୋ।
ଭଡ଼ା ନେ ଭରି ଦେଇଛେ। ଏଥିର୍ ଲାଗି ତ ଟୁକି ଲୋକର ଆଣ୍ଠୁ ନେ ବୁଦ୍ଧି ଥିସି ବଲସନ୍ ଗା। ଏ ଗୋଟେ ଘରେ ରଖିଦେଇଛେ, ଆରେ ଭଡ଼ା ନେ ଭରି ଦେଇଛେ କେଲେ।
ଏ ଭାଇ, ବେକାର ନା ଟାଇମ।
ଶୁନ, ବେକାର ବେକାର ତୋର କାନ ଫୁଟେଇ ଦେମି ଦେଖ ବେଟା।
ଆରେ, ଯଦି ଚୁମା ନାଇଁ ଦେବ, ଝମେଲା ହେଇଯିବା। ତମର ଯେତେ ସୁନା ରୂପା ଅଛେ, ସବକେ ଖୁଲ, ନାଇଁ ତ ତମକୁ
ରଫା, ରଫା, ରଫା କାଟି ପକାବି। ଏ ଭାଇ, ହତିଆର ବାହାର କର, ବାହାର କର।
ଏ, ତମକେ ଚୁମା ଦରକାର ତ? ଦେମୁ ଗୋ।
ଦିଅ, ଜଲଦି ଦିଅ।
ତମର ଆଖି ପହଲା ଲିଭି ଯାଅ। ଆଖି ବନ୍ଦ କର ଗୋ।
हे प्रभु, हे प्रभु, हे हरि राम कृष्ण जगन्नाथ।
ତମର ଦାଢ଼ି ମେଚା କେନ୍ତା ଖୁପଲା ଖୁପଲା ହେନ୍ତା ଲାଗୁଛେ ଗୋ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद। हे प्रभु, हे प्रभु।
ଆରେ ହଁ।
ଓଏ, କାଇଁ ଗଲା ବେ?
କେନ ରେ?
ମୁଇଁ ଚୁମୁଥିଲି ଯେ।
ମୋର୍ ପଛାଡ଼େ ଅଛେ।
ତୋର ବୁଆ ଅଛେ ପଛାଡ଼େ। ଶଲା ଫାରୁ ଖୁଟାକେ ଦେଖିକରି ପଛାଡ଼େ ଅଛେ ବୋଲସି।
ସେମାନେ ତ ଠକି କରି ଚାଲି ଗଲେ ରେ। ଯେ ତୁଇ ଖୁଟାକେ ଚୁମୁଥିଲୁ ରେ ଭକୁଆ। ହଁ।
ମୁଇଁ?
ତୁଇ।
ଖୁଟାକେ?
ହଏ।
ये क्या हुआ?
ଖୁଟାକେ ଚୁମିଦେଲି।
ଓଏ।
ଖୁଟାକେ।
ଖୁଟାକେ।
मैं लुट गया, मैं बर्बाद हो गया। ମୁଇଁ ଆର୍ କାହାକେ ଚେହେରା ଦେଖି ନାଇଁ ପାରେ ନ ରେ ଭାଇ। ମୁଇଁ ତ ଖୁଟାକେ ଚୁମି ଦେଇଛେ। ମୁଇଁ ରାସ୍ତା ନେ ଚାଲି ଗଲେ ଲୋକ୍ ମତେ କହେବେ, ଏ ଦେଖ ରେ ଦେଖ, ଖୁଟା ଚୁମୁ ଯାଉଛେ।
ଏ ଭାଇ।
ଓ।
ଲୋକ୍ ଜାଣା ବି କହତ ରେ ଭାଇ, ତୋର ଲାଗି ମୁଇଁ ଅଛେ ମୁଇଁ।
ତୁଇ ଅଛୁ?
ହଁ।
ତୁଇ ଚୁମା ଦେବୁ କେ? ଆଜା, ଆଜା, ଆଜା।
ହେନ୍ତା କଥା ନାଇଁ ସେ ରେ ଭକୁଆ। ତୋର ଲାଗି ଟୁକେଲ ମାଗି ଯିବି ଆର୍ ବିହା କରିଦେମି କହୁଛେ।
ଶଳା ନିଜର ମେହେଜିକେ ସମ୍ଭାଲି ନାଇଁ ପାରି ଆର୍ ତୁଇ ମୋର୍ ଲାଗି ଟୁକେଲ ଠିକ କରିଦେବୁ ରେ
ପାରୁ। ନାଇଁ ରେ ଭାଇ, ମୋର ଆର୍ କାହାର ଉପରେ ଭରସା ନାଇଁ ନ। ଆରେ, ଆରେ, ଏଇ ଦିଲକେ କେତେ ସୁଜି ସୂତାରେ ସିଲେଇଥିଲି। ହେଲେ ସେ ଶାଲି, ସେ ଶାଲି ପଟେ କର ଗଲା ଚାଲି। ଆରେ, ଆରେ, ପ୍ୟାର ନାଇଁ ଥିଲା ତ କହି ଦେଇଥିତା। ଝୁଟା ପ୍ୟାର ଦିଖାବାର ଜରୁରୀ କାଣା ଥିଲା? ମଜାକ ଭାବି, ମଜାକ ଭାବି ମୋର ଦିଲକେ ଖେଲିଗଲା। ଆରେ ତାର ଗୁଟେ ମଜାକ ମୋର ଜିନ୍ଦଗି ବର୍ବାଦ କରିଦେଲା। ମୁଇଁ ହାରିଗଲି ରେ ଭାଇ, ମୁଇଁ ହାରି।